ଫଟାଫଟ ରାଉଣ୍ଡକୁ ସ୍ୱାଗତ କରୁଛି ଦିବ୍ୟା।
Thank you.
ପ୍ରିୟ ମଣିଷ?
ମୋ ଜେଜେମା।
ପ୍ରିୟ ସିନେମା ଓଡ଼ିଆରେ?
ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର, ରଚନା ବାନାର୍ଜୀଙ୍କର।
ପ୍ରିୟ କଳାକାର ମେଲ୍?
ସିଦ୍ଧାନ୍ତ ମହାପାତ୍ର, ମୁନା ଭାଇ।
ପ୍ରିୟ କଳାକାର ଫିମେଲ୍?
ସେଇ ରଚନା ବାନାର୍ଜୀ।
ଫଟାଫଟ କ'ଣ କହିବାକୁ ଚାହିଁବ ସିଦ୍ଧାନ୍ତ ମହାପାତ୍ରଙ୍କୁ ଗୋଟେ ଲାଇନରେ?
ଯଦି ଲାଇଫର ଲାଷ୍ଟ ମୋମେଣ୍ଟରେ ଯଦି ଆପଣଙ୍କ ସହିତ ପ୍ରୋଜେକ୍ଟ ମିଳେ ନା, ଦେନ୍ ମୁଁ କରିବି।
ଏମିତି କୁହନି ଭାଇଙ୍କୁ, ଭାଇଙ୍କର ଲମ୍ବା ଆୟୁଷ। ଲାଷ୍ଟ ମୋମେଣ୍ଟରେ କାହିଁ, ଏବେ ମିଳୁ।
ମୋ ଲାଇଫର ଲାଷ୍ଟ ମୋମେଣ୍ଟରେ।
ଆଚ୍ଛା, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ତମେ ୱେଟ୍ କରିବ ତାଙ୍କ ସହିତ ରୋଲ୍ କରିବାକୁ, ଏଇଆ କହୁଛ।
ୱେଟ୍ କରିବି, ମୋ ଲାଇଫର ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ମୁଁ ୱେଟ୍ କରିବି ମୁନା ଭାଇଙ୍କ ସହିତ ପ୍ରୋଜେକ୍ଟ କରିବାକୁ।
ଫେରି ଆସିବା ଫଟାଫଟକୁ। ପ୍ରିୟ ଡାଇରେକ୍ଟର?
ଶ୍ରୀତମ ଦାସ।
ପ୍ରିୟ ଟିଭି ଶୋ?
ପ୍ରିୟ ଟିଭି ଶୋ?
ହଁ।
ଓଡ଼ିଆ ନା?
ଓଡ଼ିଆ, ଓଡ଼ିଆ।
ମୁଁ ଏବେ ଯୋଉଟା କରୁଛି, ମୋ ଶାଶୁର ଶାଶୁ।
ବହୁତ ବଢ଼ିଆ। ପ୍ରିୟ ଜାଗା କୋଉଠି ବୁଲିଯିବାକୁ ପସନ୍ଦ କରିବ?
ଚିଲିକା।
ଚିଲିକା?
ୟେସ୍।
ବାହାରେ ଗୋଟେ ଜାଗା?
ଭାଇଜାଗ।
ଭାଇଜାଗ। ଇଣ୍ଡିଆ ବାହାରେ?
ପ୍ୟାରିସ୍।
Paris, very nice. ପ୍ରିୟ ଗାଡ଼ି, କାର୍?
ଅଡି।
ଅଡି।
ୟେସ୍।
ଅଡ଼ିର କେଉଁ ମଡେଲ, ଏମିତି କିଛି ସ୍ପେସିଫିକ୍ ମଡେଲ ଅଛି?
ସେମିତି କିଛି specific ନା।
A4, A3 ନାହିଁ? ଓକେ। ପ୍ରିୟ ପଶୁ, ଗୃହପାଳିତ?
ହଁ, ସମସ୍ତେ ଭଲ ଲାଗନ୍ତି।
ସମସ୍ତଙ୍କ ଭିତରେ କିଏ କିଏ ଅଛନ୍ତି?
କାଉ, Dog, cat.
କାଉ। ବହୁତ ଭଲ। ପ୍ରିୟ ହବି, ପାସ୍ ଟାଇମ୍, ମାନେ ଯେତେବେଳେ ଖାଲି ବସିଛ କ'ଣ ପ୍ରଥମ ପସନ୍ଦ କରିବା ପାଇଁ?
ଲେଖିବା ପାଇଁ।
ରୋଷେଇ କର?
ୟେସ୍।
ସବୁଠୁ ବଢ଼ିଆ କ'ଣ କର?
Fish fry.
ବହୁତ ବଢ଼ିଆ। ଫିସ୍ ଫ୍ରାଏ କେବେ କର, ଆମକୁ ଡାକ। ଏଥିସହିତ ଫଟାଫଟ ରାଉଣ୍ଡ ଏଇଠି ସରିଯାଇଛି। ଭଲ ଲାଗିଲା, ବହୁତ ବେବାକ ଆଉ ବହୁତ କ୍ଲିୟର ଆଉ ବହୁତ ସର୍ଟଲି ଆନ୍ସର ଦେଲ ତମେ। ଏଇଟା ସୁପର ଫାଷ୍ଟ ନଥିଲା, କିନ୍ତୁ ବହୁତ ଫାଷ୍ଟ ଥିଲା।
Thank you. Thank you.
Show ପାଖାପାଖି ସରିବାକୁ ଆସିଗଲା, କିନ୍ତୁ ତମେ ଯିବା ପୂର୍ବରୁ ମୁଁ ତମକୁ ନିଶ୍ଚୟ ପଚାରିବାକୁ ଚାହିଁବି ଯେ ସିଧାସଳଖ କିଛି ଯଦି ସୋସିଆଲ ମେସେଜ ତମେ ଦେବାକୁ ଚାହୁଁଛ,
ହୁଁ ହୁଁ
ଜ୍ଞାନ ନାହିଁ, ସୋସିଆଲ ମେସେଜ ଯେ ଯେଉଁଟା ଆମ ସମାଜରେ ଗୋଟେ କିଛି ଭୁଲଭାଲ ଘଟୁଛି, ଯେଉଁଟା ତମକୁ ଆଫେକ୍ଟ କରୁଛି ବା ସମସ୍ତଙ୍କୁ ଆଫେକ୍ଟ କରୁଛି, ଆଉ କୌଣସି ଅଥରିଟିକୁ ତମେ କିଛି ୟା ବିଷୟରେ କମ୍ପ୍ଲେନ୍ କରିବାକୁ ଚାହୁଁଛ, ତ ଏଇଠି ଗୋଟେ ମୌକା ମିଳୁଛି, ତମେ କାହାକୁ କହିବାକୁ ଚାହିଁବ ଆଉ କ'ଣ କହିବାକୁ ଚାହିଁବ, ବା କେଉଁ ଜିନିଷଟା ତମକୁ ସୋସାଇଟିରେ ବା ତମ ଲାଇଫରେ ଖଟକୁଛି, ଯେଉଁଟା ଖାଲି ତମକୁ ବି ଇନକନଭିନିଏନ୍ସ ହେଉନି, ଅଲଗା ଲୋକଙ୍କୁ ବି ହେଉଛି, ତ ଏମିତିଆ କିଛି ତମେ ଯଦି କାହାକୁ ମେସେଜ ଦେବାକୁ ଚାହିଁବ ଦେଇପାରିବ।
ହୁଁ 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 ହଁ, ମୁଁ ଗୋଟେ କଥା କହିବାକୁ ଚାହିଁବି। ଆମର ନ୍ୟାଚୁରାଲ ରିସୋର୍ସେସ୍ ଏହାର ଆମାଉଣ୍ଟଟା ବହୁତ କମ୍।
ହୁଁ ହୁଁ
ତ ମୁଁ ଏତିକି କହିବି କି ଇଲେକ୍ଟ୍ରିକ୍ ଆଉ ଗୋଟେ ହେଲା ୱାଟର, ଆର ପ୍ରପର କନଜ୍ୟୁମ୍ କର ଆଉ ଅନନେସେସାରୀ ୱେଷ୍ଟ କରନି।
ହୁଁ ହୁଁ
କାହିଁକିନା ମୁଁ ପ୍ରାୟ ଦେଖିବି ସୁଟିଂକୁ ଗଲାବେଳେ ଏମିତି ପାଣି ଟ୍ୟାପ୍ ଖୋଲା ଥିବ, ଏସବୁ ଜିନିଷ କରନ୍ତୁନି ଆଜ୍ଞା। ଆଣ୍ଡ ଆପଣମାନେ ଯଦି ଭାବୁଛନ୍ତି ଇଲେକ୍ଟ୍ରିକ୍ ବିଲ୍ ଆପଣମାନେ ପେ କରିଦେଉଛନ୍ତି, କିଛି ନାହିଁ, ଇଲେକ୍ଟ୍ରିକ୍ ଯେଉଁଠି ଆସୁଛି ଆପଣମାନେ ଦେଖନ୍ତୁ। ତେଣୁ ନେକ୍ସଟ ଜେନେରେସନ୍ କଥା ଭାବି ଏଗୁଡ଼ା ପ୍ରତି ଟିକେ ନଜର ଦିଅନ୍ତୁ।
ବହୁତ ବଢ଼ିଆ କଥା ଦିବ୍ୟା। ପୁରା ଏପିସୋଡ଼ରେ ମୁଁ ଏଇ କଥାରେ ବହୁତ ଇମ୍ପ୍ରେସ୍ଡ, ଆଉ ମୁଁ ବି ଭାବେ ବହୁତ ଜାଗାରେ ଆମେ ପାଣି ନଷ୍ଟ କରୁଛେ।
Thank you.
ଆମ ଭାରତରେ ହିଁ ଏମିତିଆ ଜାଗା ଅଛି ଯେଉଁଠି ଲୋକମାନେ ଏବେ ବି 10-20 କିଲୋମିଟର ଯାଇକରି ପାଣି ନେଇକରି ଆସୁଛନ୍ତି ଖରାଦିନେ, 30 କିଲୋମିଟର ପର୍ଯ୍ୟନ୍ତ ଯାଉଛନ୍ତି।
ହୁଁ ପାଣି ନେଇକି ଆସୁଛନ୍ତି।
ରାଜସ୍ଥାନରେ ମୋର ବହୁତ ସାଙ୍ଗ ଅଛନ୍ତି, ମୁଁ ଏମିତି କିଛି ଜାଗାକୁ ଯାଇଛି, ଦେଖିଛି।
ହଁ।
ତ ପାଣି ମିଳେନି, ଭାରି କଷ୍ଟ ହୁଏ। ଗୋଟେ ଗୋଟେ ଜାଗାରେ ତ ବାସନ ବି ୟୁଜ୍ କରନ୍ତିନି, କାରଣ ଧୋଇବାକୁ ପାଣି ନାହିଁ, ପିଇବାକୁ ନାହିଁ, ତ ବାସନ କେମିତି ଧୋଇବେ?
ହୁଁ।
ତ ପାଣି ହେଲା ଗୋଟେ ବହୁତ ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟାଚୁରାଲ ରିସୋର୍ସ। ଆଜିକାଲି ତ ଆମେ ସବୁ ବଟଲ ପାଣି ପିଇଲେଣି। ମୋର ମନେ ଅଛି ଆମେ ଛୋଟବେଳେ କେବେ ପିଇନଥିଲୁ ବଟଲ ପାଣି, ଏବେ ହାବିଟ୍ ହେଇଗଲାଣି। ତ ନ୍ୟାଚୁରାଲ ରିସୋର୍ସେସ୍ ଯାହା ଆମକୁ ମିଳିଛି ତାକୁ ୱେଷ୍ଟ କରନ୍ତୁ ନାହିଁ, ବ୍ୟବହାର କରନ୍ତୁ କିନ୍ତୁ ନଷ୍ଟ କରନ୍ତୁ ନାହିଁ। ବହୁତ ଭଲ।